ସାମୁଦ୍ରିକ ଝଡ଼ ଗାବ୍ରିଏଲର ତାଣ୍ଡବ, 250 କିଲୋମିଟର ବେଗରେ ବହିଲା ପବନ, ଜରୁରୀକାଳୀନ ପରିସ୍ଥିତି ଜାରି। ନ୍ୟୁଜିଲାଣ୍ଡରେ ସାମୁଦ୍ରିକ ଝଡ଼ ଗାବ୍ରିଏଲର ତାଣ୍ଡବ ଆରମ୍ଭ ହୋଇଛି। ଝଡ଼ ଯୋଗୁଁ ଅଧିକ ବିନାଶ ହେବାର ଆଶଙ୍କା ରହିଛି। ଏହି କାରଣରୁ ନ୍ୟୁଜିଲାଣ୍ଡ ସରକାର ଏକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ନ୍ୟୁଜିଲାଣ୍ଡ ଇତିହାସରେ ଏହା ତୃତୀୟ ଥର ପାଇଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। 2019ରେ ଖ୍ରୀଷ୍ଟଚର୍ଚ୍ଚ ଆତଙ୍କବାଦୀ ଆକ୍ରମଣ ପରେ ଏବଂ 2020ରେ କରୋନା ମହାମାରୀ ସମୟରେ ଅନ୍ୟ ଦୁଇଟି ଜରୁରୀକାଳୀନ ଲାଗୁ କରାଯାଇଥିଲା। ଗାବ୍ରିଏଲ ଝଡ଼ ଯୋଗୁଁ ଏଠାରେ ଅନେକ ଫୁଟ ଉଚ୍ଚ ଜୁଆର ଦେଖାଦେଇଛି। ଲଗାତାର ପ୍ରବଳ ବର୍ଷା ହେଉଛି। ଏପର୍ଯ୍ୟନ୍ତ 600ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ବାତ୍ୟା ଯୋଗୁଁ ଦେଶର ଉତ୍ତର ଅଞ୍ଚଳରେ 250 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିଛି। ମଙ୍ଗଳବାର ସକାଳେ ଆକଲ୍ୟାଣ୍ଡ ସହରରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ଥିଲା। ଉତ୍ତର ଅଞ୍ଚଳରେ ପ୍ରାୟ 40,000 ଘରେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଇଛି। ଏହି ଝଡ଼ ଯୋଗୁଁ ବନ୍ୟା ଓ ଭୂସ୍ଖଳନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବହୁ ଘର ପାଣିରେ ବୁଡ଼ି ଯାଇଥିବା ସ୍ଥାନୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।